ଟଳିଲା ଦ୍ୱନ୍ଦ୍ୱ। ପୁଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ 2021 ନିଯୁକ୍ତି ପରୀକ୍ଷା ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜୁଥିଲା, ତାହାର ସମାଧାନର ବାଟ ଫିଟିଛି। ଏହି ଏସ୍ଆଇ ପରୀକ୍ଷା ଆସନ୍ତା ନଭେମ୍ବର 26 ତାରିଖରେ ହେବ। ଏହାକୁ ନେଇ ଆହୁରି ମଧ୍ୟ କିଛି ଡିଟେଲ୍ସ ଇନଫର୍ମେସନ ଆସିଛି, ମୁଁ ଆପଣଙ୍କୁ ଆଜିର ଏହି ଭିଡିଓରେ ଜଣାଇଦେବି। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ରାଜ୍ୟର ସମସ୍ତ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯିବା ପାଇଁ ସ୍ଥିର ହୋଇଛି ବୋଲି ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଆବେଦନରତ ପ୍ରାର୍ଥୀମାନଙ୍କୁ ସେମାନଙ୍କ ପଞ୍ଜୀକୃତ ଇମେଲ ଯୋଗେ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ବୋଲି ପୁଲିସ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହି ନିଯୁକ୍ତି ପରୀକ୍ଷା ଓଏମଆର ପ୍ରଣାଳୀରେ ହେବ। ପ୍ରାର୍ଥୀମାନେ ଦୁଇଟି ପେପରରେ ମୋଟ 300 ନମ୍ବର ପରୀକ୍ଷା ଦେବେ ବୋଲି ସ୍ଥିର ହୋଇଛି। ପ୍ରଥମ ପେପର ଓଡ଼ିଆ ଏବଂ ଇଂରାଜୀ ବିଷୟରେ ପରୀକ୍ଷା ହେବ। ଏଥିଲାଗି 100 ନମ୍ବର ଧାର୍ଯ୍ୟ କରାଯାଇଛି। ସେହିପରି ଦ୍ୱିତୀୟ ପେପର ସାଧାରଣ ଜ୍ଞାନ ବା ଜେନେରାଲ ଷ୍ଟଡି ପରୀକ୍ଷା ହେବ। ଏହି ପେପରରେ ପରୀକ୍ଷା ଲାଗି 200 ନମ୍ବର ରହିଛି। ସମସ୍ତ ପରୀକ୍ଷା ଓଏମଆର ରେ ହେବ ବୋଲି ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 477 ପୋଲିସ ଏସ୍ଆଇ ପଦବୀରେ ନିଯୁକ୍ତି ଲାଗି ଜୁନ 2021ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ବିଜ୍ଞପ୍ତି ଆଧାରରେ ରାଜ୍ୟରେ 1,34,000ରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିଲେ। ତେବେ ଆବେଦନରତ ପ୍ରାର୍ଥୀଙ୍କ ଲାଗି ବୟସ ସୀମା 21ରୁ 25 ବର୍ଷ ବୟସ ଧାର୍ଯ୍ୟ ରହିଥିଲା। ବୟସ ସୀମା ବୃଦ୍ଧି କରିବା ଲାଗି କେତେକ ପ୍ରାର୍ଥୀ ହାଇକୋର୍ଟରେ ଆବେଦନ କରିଥିଲେ। ଅଦାଲତକୁ ମାମଲା ଯିବାରୁ ଏହି ନିଯୁକ୍ତି ପରୀକ୍ଷା ଆୟୋଜନରେ ପ୍ରତିବନ୍ଧକ ହୋଇଥିଲା। ତେବେ ହାଇକୋର୍ଟ ଉକ୍ତ ଆବେଦନର ଶୁଣାଣି କରି ରାୟ ପ୍ରକାଶ କରିବା ପରେ ପରୀକ୍ଷା ପାଇଁ ବାଟ ଫିଟିଥିଲା। ଗତ ଜୁଲାଇ ମାସରୁ ରାୟ ପ୍ରକାଶ ପାଇବା ପରେ ପରୀକ୍ଷା ଆୟୋଜନ ନେଇ ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ପୁଣି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପରୀକ୍ଷା ତାରିଖ ଏବେ ଘୋଷଣା ହୋଇଥିଲେ ହେଁ ପରୀକ୍ଷା କେନ୍ଦ୍ର ସ୍ଥିର ହୋଇପାରି ନାହିଁ। ରାଜ୍ୟରେ 30ଟି ଯାକ ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ଚୟନ ଲାଗି ନିଷ୍ପତ୍ତି ନିଆଯାଇଥିବାରୁ ସମ୍ଭବତଃ ପ୍ରାର୍ଥୀମାନଙ୍କୁ ନିଜ ଜିଲ୍ଲାରେ ପରୀକ୍ଷା ଦେବାକୁ ପ୍ରାଥମିକତା ଦିଆଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। ପରୀକ୍ଷା କେନ୍ଦ୍ର ସ୍ଥିର ହେବା ପରେ ପ୍ରାର୍ଥୀମାନଙ୍କ ଆଡମିଟ କାର୍ଡ ଅପଲୋଡ କରାଯିବାର ବ୍ୟବସ୍ଥା ରହିଛି। ଯାହା ବି ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ ଜଣେଇଦେଲି। ଭିଡିଓଟାକୁ ସେୟାର କରିକି ସମସ୍ତଙ୍କୁ ଅପଡେଟ ଜଣେଇ ଦିଅନ୍ତୁ। Thank you for watching.